ଦିଦିଙ୍କ ମାଡ଼ରେ ତୃତୀୟ ଶ୍ରେଣୀର ଛାତ୍ର ମୁଣ୍ଡ ଫାଟି ଅଚେତ। ଆସିକା ମୁକୁନ୍ଦପୁର ସରକାରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବା ଯଶସ୍ୱିନୀ ପଟ୍ଟନାୟକଙ୍କ ମାଡ଼ରେ ତୃତୀୟ ଶ୍ରେଣୀର ଛାତ୍ର ଆୟୁଷ କୁମାର ଜେନା ମୁଣ୍ଡ ଫାଟି ଅଚେତ ହୋଇଥିଲେ। ସାମାନ୍ୟ ଭୁଲକୁ ନେଇ ତାଙ୍କୁ ଗତକାଲି ସ୍କୁଲର ଦିଦି ଯଶସ୍ୱିନୀ ପଟ୍ଟନାୟକଙ୍କ ମୁଣ୍ଡକୁ ବାଡ଼ାଇଥିବା ସୂଚନା ରହିଛି। ଛାତ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବା ସହ ଦେହରେ ବି ଆଘାତ ଲାଗିଛି। ଏପଟେ ଏହି ଘଟଣାକୁ ନେଇ ଛାତ୍ରଛାତ୍ରୀ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଗାଁ ଲୋକେ ମଧ୍ୟ ସ୍କୁଲ ସମ୍ମୁଖରେ ରୁଣ୍ଡ ହୋଇଥିବା ବେଳେ ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଆୟୁଷଙ୍କ ଘର ଲୋକଙ୍କ ପକ୍ଷରୁ ଆସିକା ଥାନାରେ ଦିଦିଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଦିଦି ଯଶସ୍ୱିନୀ ପଟ୍ଟନାୟକ ଆଜି ସ୍କୁଲକୁ ଆସିନଥିବା ବେଳେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ସ୍କୁଲ ସମ୍ମୁଖରେ ଦିଦିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛନ୍ତି।
ମେଡିକାଲ କିଏ ନେଲେ? ଆଉ ଦିଦି ହେରିକା କିଏ ନେଲେନି? ଆଉ ତତେ କୋଉ ଦିଦି ପିଟିଲେ? ଯଶସ୍ୱିନୀ ଦିଦି।
ପିଲାମାନେ ବସୁଛନ୍ତି। ଗତକାଲି ଗୋଟେ ଛୁଆ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଯାଇଛି। ଛୁଆର ମୁଣ୍ଡ ଫାଟିଛି, ଟିକେ ଗଭୀର କ୍ଷତ ହେଇଛି ତାର। ସେଥିପାଇଁ କେମିତି ଫାଟିଲା ବୋଲି ସେମାନଙ୍କର ଯାହା ଷ୍ଟେଟମେଣ୍ଟ, ଗାର୍ଡିଆନ ମାନଙ୍କର ଷ୍ଟେଟମେଣ୍ଟ ଯେ ଆମର ଭାରପ୍ରାପ୍ତ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ତାକୁ ବେଲ୍ ଛୁଆ 15 ମିନିଟ୍ ଆଗରୁ ବଜେଇ ଦେଇଛି, ସୋ that ତାକୁ ଠେଲିଛନ୍ତି କି ବାଡ଼େଇଛନ୍ତି, ସେମାନଙ୍କର ଷ୍ଟେଟମେଣ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ ନାହିଁ। ତ ସେମାନେ ଯାହା କହିବା କଥା ସେୟା ଯେ ପିଲାକୁ ବାଡ଼େଇଛନ୍ତି, ସୋ that ସେ ଗ୍ରିଲରେ ବାଜି ଯାଇଛି, ତାର ମୁଣ୍ଡଟା।
ମ୍ୟାଡ଼ାମ, ଦଣ୍ଡମୁକ୍ତ ଏରିଆ ବୋଲି କୁହାଯାଉଛି, କିନ୍ତୁ ତୃତୀୟ ଶ୍ରେଣୀର ଗୋଟେ ପିଲା।
ଶୁଣନ୍ତୁ, ଦଣ୍ଡ ଦେଇଛନ୍ତି କି ନ ଦେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ not sure, ଯେହେତୁ ଉଭୟ ପକ୍ଷର ପକ୍ଷଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ନେଇନୁ, ପାଇନୁ। ଆମେ ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ଆମେ ପାଇନୁ। ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ପାଇଲା ପରେ ହିଁ ଆପଣଙ୍କର ଫାଇନାଲ ହବ ଯେ ସେ ଆକ୍ଚୁଆଲି ପିଲାକୁ ଦଣ୍ଡ ଦେଇଛନ୍ତି କି ନ ଦେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଯିଏ ରହିଛନ୍ତି ଶିକ୍ଷୟିତ୍ରୀ, ସେ ଆସିଛନ୍ତି ଆଜି?
ନାଇଁ, ଆଜି ସେ ଛୁଟିରେ ଅଛନ୍ତି, ଆସିନାହାନ୍ତି।
ନା, ଆପଣଙ୍କ ଜ୍ଞାତ ସାର୍ ଛୁଟି ଅଛନ୍ତି କି ଆଜି? ଆପଣଙ୍କ ଜ୍ଞାତ ସାର୍ ଛୁଟି ରହିବେ ବୋଲି କହିଛନ୍ତି।
ସିଆରସିଙ୍କ ଜରିଆରେ ସେ ଆପ୍ଲିକେସନ ପଠେଇଛନ୍ତି।
ସିଆରସି କହୁଛନ୍ତି ଯେ ମତେ ହ୍ୱାଟ୍ସଆପରେ ଦେଇଛନ୍ତି, କିଛି କୌଣସି ଲିଖିତ ମାନେ।
ହ୍ୱାଟ୍ସଆପରେ ତାଙ୍କର ମେ ବି କୌଣସି ଇମର୍ଜେନ୍ସି ଥିବ, ସେ ବିଷୟରେ ବି ମୁଁ ଆଲୋଚନା କରିବାକୁ ଚାହୁଁନି। ଇମର୍ଜେନ୍ସି ଥିଲେ ଇମିଡିଏଟଲି ସିଏଲ୍ ତା ଅନ୍ the spot ବି ନେଇପାରିବା ଆମେ, ଯଦି ଆମେ ଆପ୍ଲିକେସନ ଦେଇକି ଆଜି ଅଛନ୍ତି।
ଆପଣ ଶେଷ ନିଷ୍ପତ୍ତି କଣ ରହିବ? ପିଲା ଏବେ କଣ ନ୍ୟାୟ ପିଲା ପାଇଁ
ନିଷ୍ପତ୍ତି ଉଭୟ ପକ୍ଷର ଷ୍ଟେଟମେଣ୍ଟ ନେଲା ପରେ ଯଦି ଆମର ଶିକ୍ଷୟିତ୍ରୀ ସେଥିରେ ଦାୟୀ, ତାଙ୍କ ଲାଗି ଛୁଆର କିଛି କ୍ଷତି ହେଇଛି, ଛୁଆର ତ କ୍ଷତି ହେଇଛି ନିହାତି ଭାବରେ, ସିଏ ଯଦି ଦାୟୀ ତାହେଲେ ତାଙ୍କ ବିରୁଦ୍ଧରେ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଛୁଆକୁ ମାଡ଼ ହେଇଛି ଆପଣ ଜାଣିନାହାନ୍ତି?
ମତେ ପଛରେ ଖବର ଆସିଲା ଛୁଆକୁ ମାଡ଼ ହେଇଛି, ପଛରେ ଖବର।
ମ୍ୟାଡ଼ାମ, ଦେଖନ୍ତୁ।
ଏସ୍ଏମସି ମେମ୍ବର ଫୋନ କଲେ।
ଏତେ ବଡ଼ ଗୋଟେ
ତାକୁ ଅତି ଶୀଘ୍ର ସସ୍ପେଣ୍ଡ କରିବାକୁ ପଡ଼ିବ ଦିଦିଙ୍କୁ, ଯଶସ୍ୱିନୀ ଦିଦିଙ୍କୁ।
ପରବର୍ତ୍ତୀ ଅବସ୍ଥା ପିଲାର ପାଠ ପଢା କେମିତି ହବ ଏଠି?
ପିଲାର ପାଠପଢ଼ା ପାଇଁ ବୋଲିକି ଦାୟିତ୍ୱ ନେଇକି କେମିତି କ'ଣ କରିବେ, ଆମର ଏଇଠି କ୍ୟାମେରା ଲାଗିବ ସ୍କୁଲରେ, ଯେମିତି ପିଲାମାନେ ଶୃଙ୍ଖଳିତ ଭାବରେ ପଢ଼ାପଢ଼ି କରିବେ, ସେଥିପାଇଁ ଦାୟିତ୍ୱ ନେବେ ଆଉ ସରକାର ତାକୁ ଦେଇକି ଆଉ।
ସ୍ୱୟଂପ୍ରିୟା ନାହକ।
କ'ଣ ହେଇଛି ତମ ସ୍କୁଲ?
ଆମ ସ୍କୁଲରେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଯଶସ୍ୱିନୀ ପଟ୍ଟନାୟକ ଆୟୁଷ କୁମାର ଜେନାଙ୍କୁ ବହୁତ ମାରିଛନ୍ତି।
କ'ଣ ପାଇଁ ମାରିଛନ୍ତି, କାରଣ କ'ଣ?
ଆୟୁଷ କୁମାର ଜେନା 3ଟା ଅଧେ ବେଳକୁ ଆମର ଖେଳ ପିରିୟଡ଼ ଛଡ଼ା ହେଲା। ଆୟୁଷ କୁମାର ଜେନା ବହୁତ ତ ଛୋଟ ପିଲାଟିଏ, ସେ ଜାଣିଥିଲା ଯେ 4ଟା ହେଇଛି। ସେ 4ଟା ହେଇଛି ଭାବିକି ସେ ଯାଇକିରି ବେଲ୍କୁ ଗୋଟେ ଥର ଆଗା ମାରିଛି। ଦିଦି ତାକୁ ତଳକୁ ଓହ୍ଲେଇକି ଫାଷ୍ଟ ଗାଲକୁ ଶୀଘ୍ର ଜୋରରେ ବାଡ଼େଇଲେ। ତାପରେ ସେ ତଳେ ପଡ଼ିଗଲା। ତାକୁ ଅଣ୍ଟାକୁ ଅଣ୍ଟାକୁ ଲାତ ମାରିଦେଲେ। ତାପରେ ତାକୁ ତା ମୁଣ୍ଡ ଘୁରେଇକି ତାକୁ ଏଥର ବହିରେ ଛାଟିକି ମାରିଦେଲେ। ତା ଫଳରେ ତାର ଏଥର ମୁଣ୍ଡରୁ ଏତେ ଜୋରରେ ରକ୍ତ ବୋହିଲା ଯେ ସମସ୍ତେ ଦେଖିକି ପୁରା ମାନେ ପୁରା ନର୍ଭସ୍ ହେଇଗଲେ, ଏତେ କ'ଣ ରକ୍ତ ବାହାରୁଛି ବୋଲେ। ଦିଦି କହିଲେ, ନାଇଁ, କିଛି ହେଇନି, କିଛି ହେଇନି କହିକି ତାକୁ ପାଣି ପକେଇକି ସେ ପିଲାକୁ ପୁରା ତିନ୍ତେଇ ଦେଲେ, ଯାହାଫଳରେ ତାର ସାର୍ଟ ପ୍ୟାଣ୍ଟ ମଧ୍ୟ ସେ ରକ୍ତରେ ପୁରା ତିନ୍ତିକି ଥିଲା। ତାପରେ ଆମେ ଦିଦିକି, ସାଗରିକା ଦିଦି ବା ଜୁଲି ଦିଦି କହିଲେ ଆଉ ତାଙ୍କ ପେରେଣ୍ଟସ୍କୁ ଫୋନ୍ କରିକି ଡକେଇବା। ତାହେଲେ ତାଙ୍କେ କହିଲେ, ନାଇଁ, ତମେ ପେରେଣ୍ଟସ୍କୁ ଫୋନ୍ କରିକି ଡକନ, ଆମ ସାର୍କୁ ଆମେ କହି ନେଇକି ମେଡ଼ିକାଲରେ ଷ୍ଟିଚ୍ ପକେଇ ଆଣିବୁ। ଦିଦି ତାଙ୍କ କଥାରେ ଏକମତ ନ ହୋଇ ତାଙ୍କେ କହିଲେ ଯେ ନାଇଁ, ତମେ ଏଇଟା ଭୁଲ କାମ କରୁଛ, ଏମିତି କହିକି ତାଙ୍କେ ପେରେଣ୍ଟସ୍କୁ ଡକେଇଲେ। ପେରେଣ୍ଟସ୍କୁ ଡକେଇଲେ, ଆୟୁଷ କୁମାର ଜେନାଙ୍କ ମମି ଯାଇକି କାନ୍ଦି କାନ୍ଦି କହିଲେ, ମୋ ପିଲାର କ'ଣ ହେଇଛି କ'ଣ ନାହିଁ କହି ତାଙ୍କ ପିଲାକୁ ଆଣିଲେ। ତାହା ଫଳରେ ମଧ୍ୟ ଦିଦି କହୁছে ଯେ ମୋ ବିରୋଧରେ କାହାକୁ କିଛି କହିବନି, ଆଉ କିଏ ପଚାରିଲେ କହିବ ଯେ ସେ ଗୋଡ଼ ଖସିକିରି ପଡ଼ିଗଲା, ଏମିତି କହୁଛନ୍ତି ଦିଦି।
ତାପରେ?
ଦିଦି କହୁଛନ୍ତି ଯେ ମୋ ବିରୋଧରେ ତମେ ଯଦି କିଛି କହିବ, ତାହେଲେ ମୋତେ CRC sir ଚାକିରିରୁ ବାହାର କରିଦେବେ। ଯଦି ଆମେ ତାଙ୍କ ବିରୋଧରେ କହିଦେବୁ ବୋଲି ତାଙ୍କେ ଆମକୁ ପୁରା ଡରେଇକି ଧମକେଇକି କହିଲେ, ମୋ ବିରୋଧରେ ତମେ କିଛି ବି କହିବନି ଏବଂ କହିବ ଯେ ସେ ପିଲା ଖାଲି ସେମିତି ଖସିକି ପଡ଼ିଯାଇଛି।
ଆସିକାର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।